ପରୀକ୍ଷା ପ୍ରଶ୍ନପତ୍ରରେ ବଡ଼ ବିଭ୍ରାଟ। ଓଡ଼ିଆ ଭାଷା ସ୍ଥାନରେ ତେଲୁଗୁ ପ୍ରଶ୍ନପତ୍ର। କାନ୍ଦି କାନ୍ଦି ଫେରିଲେ ପଞ୍ଚମ ଶ୍ରେଣୀ ଛାତ୍ର। କେନ୍ଦ୍ରାପଡ଼ା ମାର୍ଶାଘାଇ ମଧୁସାଗର ବିଦ୍ୟାପୀଠରେ ନବୋଦୟ ପରୀକ୍ଷାରେ ଏଭଳି ବିଭ୍ରାଟ ସାମ୍ନାକୁ ଆସିଛି। ମାର୍ଶାଘାଇ ବ୍ଲକ ଜରିଆ ବରାଇ ପ୍ରାଥମିକ ସ୍କୁଲର ଦିବ୍ୟରଞ୍ଜନ ସ୍ୱାଇଁ ଏଭଳି ପ୍ରଶ୍ନପତ୍ର ପାଇଥିଲେ। ଅଭିଯୋଗ କରିବା ପରେ ଶିକ୍ଷକ କିଛି କରିପାରିବେ ନାହିଁ ବୋଲି ସିଧା ସିଧା କହିଥିଲେ। ତାଙ୍କ ମା ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କୁ କହିଥିଲେ, ହେଲେ କିଛି ବି ହେଲା ନାହିଁ। ଦିବ୍ୟରଞ୍ଜନ ଏବଂ ତାଙ୍କ ମା କାନ୍ଦି କାନ୍ଦି ଘରକୁ ଫେରିଆସିଥିଲେ। ଘଟଣା ସମ୍ପର୍କରେ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଦିବ୍ୟରଞ୍ଜନଙ୍କ ମା। ଜଣେ ଦିନ ମଜୁରିଆଙ୍କ ପୁଅ ଦିବ୍ୟରଞ୍ଜନ ପରୀକ୍ଷା ଦେଇ ନପାରିବାରୁ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ମା ବନିତା ନ୍ୟାୟ ପାଇଁ ଦାବି କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଯାଇଥିଲି ନବୋଦୟ ପରୀକ୍ଷା ଦେବା ପାଇଁ। ମୁଁ ଯାଇଥିଲି ଅଙ୍ଗଳେଇ ମଧୁସାଗର ବିଦ୍ୟାପୀଠ ସ୍କୁଲ ଯାଇଥିଲି ନବୋଦୟ ପରୀକ୍ଷା ଦେବା ପାଇଁ। ମୁଁ ଯେମିତି କ୍ଲାସ୍ ରୁମ୍କୁ ପଶିଛି, ସେମିତି ମୋତେ ତେଲୁଗୁ କୋଶ୍ଚିନ୍ ଦିଆହେଲା। ମୁଁ ଜାଣିପାରିଲିନି ଏଇଟା କି କୋଶ୍ଚିନ୍ ବୋଲି। ମୁଁ ଦେଖିଲି ଉପରେ ଲେଖା ହେଇଛି ତେଲୁଗୁ। ମୁଁ ଏଠୁ ସାର୍, ମୁଁ ଏଠୁ କାନ୍ଦିଲି। ସାର୍ ସେଠୁ ଆସିଲେ। ମୁଁ କହିଲି, ସାର୍, ମୋତେ କ'ଣ ତେଲୁଗୁ କୋଶ୍ଚିନ୍ ଦିଆହେଇଛି? ସାର୍ କହିଲେ, ସେ ଉପରୁ ଆସିଛି ତେଲୁଗୁ କୋଶ୍ଚିନ୍। ମୁଁ କହିଲି, ସାର୍, ମୋ ମାମାଙ୍କ ପାଖକୁ ଯିବି। ମୁଁ କାନ୍ଦିଲି। ସାର୍ ମୋତେ ଛାଡ଼ିଲେନି। ସାର୍ କହିଲେ, ଆମ ଚାକିରି ଯିବ। ମୁଁ କହିଲି, ସାର୍, ନହେଲେ ମୋତେ ଆଉ ଗୋଟେ କୋଶ୍ଚିନ୍ ଦିଅନ୍ତୁ, ମୁଁ ଲେଖିବି। ସାର୍ କହିଲେ, ନା, ଏଟା ବି ଦେଇହେବନି।
ପରୀକ୍ଷା ଏମିତି 11ଟା ହେଲା, ପୁଅକୁ କୋଶ୍ଚିନ୍ ମୁଁ ତ ଜାଣିନି। ପୁଅ 1:30ରୁ ବାହାରିଲା, କାନ୍ଦିଲା କାନ୍ଦିଲା ଯେ ମୁଁ କହିଲି, ପଚାରିଲି, ବାବା କ'ଣ? ନା, ମୁଁ କିଛି କରିପାରିଲିନି। ମୁଁ ପଚାରିଲି, କ'ଣ ପାଇଁ କରିପାରିଲୁନୁ? ନା, ମୋତେ ତେଲୁଗୁ କୋଶ୍ଚିନ୍। ମୁଁ ତୁ ଜାଣିଲୁ କେମିତି? ନା, ତେଲୁଗୁ ଇଂଲିଶରେ ଲେଖା ହେଇଛି, ମୁଁ ଏ କୋଶ୍ଚିନ୍ କିଛି ବୁଝିପାରୁନି।